ସେ ଯେଉଁ ବାବା ଦିବ୍ୟେଶ୍ୱର, ଯେଉଁ ବାବା ଆମର ଯାଇଥିଲେ ମହାରାଷ୍ଟ୍ରକୁ, ବିଶେଷ କରିକି ନାଗପୁରରେ ଗୋଟେ କ୍ୟାମ୍ପ କରିଥିଲେ। ସେ 7 8 ତାରିଖ ଠାରୁ 11 13 ତାରିଖ ପର୍ଯ୍ୟନ୍ତ ଗୋଟେ କ୍ୟାମ୍ପ କରିଥିଲେ, ଯେଉଁଠିକି ସେ ପ୍ରବଚନ ଦେଉଥିଲେ ଏବଂ ଅନେକ ଭାଗ୍ୟ ଭବିଷ୍ୟତ ବିଷୟରେ କହିବେ ବୋଲି ନିଜେ ଦାବି କରୁଥିଲେ ଯେ ପ୍ରତ୍ୟେକ ଲୋକକୁ ଦେଖିକି ମୁଁ ତା ଭବିଷ୍ୟତ ସମ୍ପର୍କରେ କହିଦେବି। ତାପରେ ଆମର ସେଠି ମହାରାଷ୍ଟ୍ର ଗୋଟେ ମହାରାଷ୍ଟ୍ର ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତି ଅଛି, ଯିଏକି ୟାକୁ ଚାଲେଞ୍ଜ କଲା ଯେ କେହି କୌଣସି କାହାର ଭାଗ୍ୟକୁ କେହି କହିପାରିବେ ନାହିଁ। ତେଣୁ ସେ କହିଲା, ଯଦି ଜଣେ କିଏ କାହାର ଭାଗ୍ୟ କହିଦେଇପାରିବ, ତାହେଲେ ଆମେ ତାକୁ 30 ଲକ୍ଷ ଟଙ୍କା ଦେବୁ। ଏବଂ ମହାରାଷ୍ଟ୍ରରେ ଗୋଟେ ଯାଦୁଟୋନା ବିରୋଧୀ ଆଇନ ଅଛି ଏବଂ ଭାରତ ସରକାରଙ୍କର ଗୋଟେ ମଧ୍ୟ ଆଇନ ଅଛି, Drugs and Magic Remedies Act 1954, ଯାହାଫଳରେ ଜଣେ କେହି ଏଇ ଯେଉଁ ଭବିଷ୍ୟତ କହିବା ଏଇସବୁକୁ କହିପାରିବ ନାହିଁ ଏବଂ ଏହା ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ 6 ମାସରୁ ପ୍ରାୟ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଜୋରିମାନାର ବ୍ୟବସ୍ଥା ଅଛି। ତେଣୁ ଏଇ ଯେଉଁ ବାଗେଶ୍ୱର ଧାମର ଯେଉଁ ବାବା ଯାଇଥିଲେ, ସିଏ ତାଙ୍କ ବିରୁଦ୍ଧରେ ଯେ ସେଠି ଯେତେବେଳେ ମାମଲା ରୁଜୁ କରାଗଲା ଏବଂ ଏଫଆଇଆର୍ ଦିଆଗଲା ବିଭିନ୍ନ ଥାନାରେ, ସିଏ ସେଠୁ ତାଙ୍କର ପ୍ରୋଗ୍ରାମକୁ ବନ୍ଦ କରିକିଣି ଛାଡ଼ିକି ପଳେଇ ଆସିଲେ। ମୋର ଗୋଟେ ପ୍ରଶ୍ନ, କେହି କାହାର ଭାଗ୍ୟ କହିପାରିବେନି। ଯଦି ଜଣେ ଭାଗ୍ୟ କହିପାରିବ, ଗୋଟେ ଇନଭଲପ ଭିତରେ ଗୋଟେ ନୋଟ୍ ଥିବ, ତାର ସେ ନୋଟ୍ର ନମ୍ବର କେହି ଜଣେ କହିପାରିବ କି? କହିପାରିବ ନାହିଁ। ଏବଂ ଯଦି କହିପାରୁଥାନ୍ତା, ଯେଉଁ ଲଟେରୀ ଟିକେଟଟା ପ୍ରଥମ ପ୍ରାଇଜ୍ ଜିତୁଛି, ତାର ତ ସେ ଆଗରୁ କହିଦିଅନ୍ତା ଯେ ଏଇ ନମ୍ବରଟା ଜିତିବ, ତେଣୁ ତମେ କେହି ନିଅ, ସେ କୋଟି କୋଟି ଟଙ୍କା ପାଇଯାଆନ୍ତା। ସେ କାହିଁକି 10 ଟଙ୍କା 5 ଟଙ୍କା ଲୋକକୁ ଗୋଟଉଛି? ଏବଂ ଯଦି ମନେ କରନ୍ତୁ ଅମିତାଭ ବଚ୍ଚନ ଯେଉଁ ପ୍ରୋଗ୍ରାମ କରୁଛନ୍ତି କୌନ ବନେଗା କରୋଡ଼ପତି, ତାର ଯଦି କୋଶ୍ଚିନ୍ ଗୁଡ଼ାକ ସେ କହିଦିଅନ୍ତା, ତାହେଲେ ସେ ଜଣେ କୋଟିପତି ହେଇଯାଆନ୍ତା। କେହି କାହାର ଭାଗ୍ୟ କହିପାରିବେ ନାହିଁ। ଆମେ ତାକୁ ଗୋଟେ ସିମ୍ପଲ୍ ଚାଲେଞ୍ଜ ଦେଉଛୁ। ଗୋଟେ ଇନଭଲପ ଭିତରେ ଗୋଟେ ନୋଟ୍ ରଖାଯିବ, ତାର ନମ୍ବରଟା ଯଦି ସିଏ କହିଦେବ, ଓଡ଼ିଶା ହେତୁବାଦୀ ସମାଜ 5 ଲକ୍ଷ ଟଙ୍କା ଦେଉଛି, ମହାରାଷ୍ଟ୍ର ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତି 30 ଲକ୍ଷ ଟଙ୍କା ଦେଉଛି। ୟାକୁ ଯଦି କହିଦେବ ଏବଂ ପବ୍ଲିକଲି ସମସ୍ତଙ୍କ ସାମ୍ନାରେ, ତାହେଲେ ତାକୁ ନିଶ୍ଚିତ ଭାବରେ ଏଇ ଇନାମ ଗୁଡ଼ିକ ମିଳିବ। ଆମେ ଯେଉଁ କାମ କରୁଛୁ, ସେ କାମରୁ ମଧ୍ୟ ଆମେ ନିବୃତ୍ତ ହେବୁ, ଆଉ ସେ କାମ କରିବୁ ନାହିଁ, କାହାକୁ ଚାଲେଞ୍ଜ କରିବୁ ନାହିଁ ବା ବୈଜ୍ଞାନିକ ମାନସିକତା ପୋଷଣ କରିବାର କଥା ମଧ୍ୟ କାହାକୁ କହିବୁ ନାହିଁ। ତେଣୁ ବାବା ହୁଅନ୍ତୁ ବା ଯିଏ ହୁଅନ୍ତୁ, କେହି ଭବିଷ୍ୟତ କହିପାରିବେନି, ନିଜର ଭବିଷ୍ୟତ ମଧ୍ୟ ସେମାନେ କହିପାରିବେ ନାହିଁ।
ତାହେଲେ ଏମିତି କାହିଁ କରୁଛନ୍ତି?
ଏଇ ଯେଉଁ କହୁଛନ୍ତି ଲୋକମାନଙ୍କୁ ଠକିବା ପାଇଁ, ଭଣ୍ଡିବା ପାଇଁ ବହୁତ କଥା କହନ୍ତି, ଝିଅ ହେବ କି ପୁଅ ହେବ, ଗୋଟେ କଥା କାହାର ଯଦି ବାଜିଗଲା, ତାହେଲେ ତାଙ୍କର 100 ଭାଗ କଥା ସତ ହେଲା। ଏଇ କଥା ଗୁଡ଼ିକ ଯଦି ହେଇପାରୁଥାନ୍ତା, ତାହେଲେ ଆମେ ବହୁତ କଥା କହିଦିଅନ୍ତେ, କେବେ ସୁନାମି ହେବ, କେବେ ତୋଫାନ ହେବ, କେବେ ଆକ୍ସିଡେଣ୍ଟ ହେବ, ରାସ୍ତାରେ ଗୋଟେ ହେଲେ ବି ଆକ୍ସିଡେଣ୍ଟ ହୁଅନ୍ତା ନାହିଁ। ଆମେ ଭାଗ୍ୟ କହିଦିଅନ୍ତେ ଯେ ଅମକ ରାମବାବୁଙ୍କର ଆଜି ଆକ୍ସିଡେଣ୍ଟ ଅଛି, ସେ ରାସ୍ତାକୁ ଯାଆନ୍ତେ ନାହିଁ। ତେଣୁ କାହାରି ଭାଗ୍ୟର କଥା ବା ଭବିଷ୍ୟତ କଥା କେହି କହିପାରିବେ ନାହିଁ। ଏଗୁଡ଼ିକ ଭ୍ରାନ୍ତ ବିଶ୍ୱାସ, ଲୋକଙ୍କୁ ଭୂତେଇବା ପାଇଁ, ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ଚିଟିଂ କରିବା ପାଇଁ ଏ ବାବା ମାତାମାନେ ନିଜର ଦୋକାନ ଖୋଲିଛନ୍ତି। ଲୋକ ଭୟାଳୁ ଲୋକ, ଅନେକ ସମୟରେ ସେ ଏଇଭଳି ଭାବରେ ବାବା ମାତାଙ୍କର ଆଶ୍ରିତ ନିଅନ୍ତି। ନିଜର ବହୁତ ସମସ୍ୟା ଥାଏ, ସେଇ ସମସ୍ୟା ଗୁଡ଼ିକ ପାଇଁ ସେମାନେ ସବୁ ବାବା ମାତାଙ୍କର ଆଶ୍ରିତ ନିଅନ୍ତି ଏବଂ ତାଙ୍କୁ ସପୋର୍ଟ କରନ୍ତି। ଏବଂ ଆଜିକାଲି ଧର୍ମ ସହିତ ଏହାକୁ ଲିଙ୍କ କରିକି ମଧ୍ୟ ଏମାନେ ସବୁ ବିଭିନ୍ନ ସମୟରେ ଏମାନେ ଏଇ ବାବା ମାତାମାନଙ୍କର ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ତେଣୁ କୌଣସି ବାବା, କୌଣସି ମାତା କାହାର ଭାଗ୍ୟ ଭବିଷ୍ୟତ କହିପାରିବେ ନାହିଁ। ଆମେ ଯେମିତି ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତି ଚ୍ୟାଲେଞ୍ଜ କରିଛି, ଆମର ଏଠି ଓଡ଼ିଶାର ହେତୁବାଦୀ ସମାଜ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରୁଛି। ଆମେ କୌଣସି କଥା ସେ କରିପାରିବେ ନାହିଁ, ଭାଗ୍ୟ ଭବିଷ୍ୟତ ବତାଇ ପାରିବେ ନାହିଁ।